ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଫି ବଛର ବାଗି ଇଥର ବିଲ୍ ଓଟିଭି ସିଟିଜନ ଆୱାର୍ଡ ଓଡ଼ିଶା ସାରା ଘୋଷଣା କରାଯାଇଛି। କଲା, ସାହିତ୍ୟ, ସଂସ୍କୃତି, ଖେଲକୁଦ, ବେପାର ଆରୁ ସମାଜସେବାରେ ଦଖଲ ଥିବାର ଲୋକମାନଙ୍କର ନାଁ ରଖାଯାଇଛି। ସେ ବାବଦେ ସମାଜସେବୀ ନରେନ୍ଦ୍ର ହୋତା କାଣା କହୁଛନ୍, ତାକର୍ ଟୁଣୁ ସିଧା ସିଧା ଶୁଣମା ଆସୁନ୍। ହଁ, ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ନରେନ୍ଦ୍ର କୁମାର ହୋତା, ବରପାଲି।
ଆଜ୍ଞା, ଆପଣ ତ ସବୁବେଳେ ଟିଭି ନ୍ୟୁଜ୍ ମାନେ ଦେଖୁଛନ୍, ତ ଓଡ଼ିଶା ସିଟିଜନ ଆୱାର୍ଡ଼ ଯେନ୍ ଓଟିଭି ତରଫରୁ ଯେନ୍ ବାହାରିଛି, ତ ଇ ବାବଦେ ଆପଣ କାଣା କହିବାର୍ ଲାଗି ଚାହୁଁଛନ୍?
ଓଟିଭି ତରଫରୁ ଓଡ଼ିଶା ସିଟିଜନ ଆୱାର୍ଡ କଳା ଉପରେ, ଶିକ୍ଷା ଉପରେ, ଆପଣଙ୍କର ସମାଜ ସେବା ଉପରେ,
ଆଜ୍ଞା, ଖେଲ ଉପରେ,
ଖେଳ ଉପରେ ଅଛି, ରାଜନୀତିଜ୍ଞ ଉପରେ ଅଛି, ତାପରେ ଇଣ୍ଡଷ୍ଟ୍ରିଆଲ ବାଣିଜ୍ୟ ଉପରେ ଅଛି, ତାପରେ ଡାକ୍ତର ଉପରେ ଅଛି। ଏମାନେ ସେ ଓଡ଼ିଶା ସିଟିଜନ ଆୱାର୍ଡ ବୋଲିକିରି ଗୋଟେ କାର୍ଯ୍ୟକ୍ରମ କରିକିରି ଓଟିଭି ତରଫରୁ ଗୋଟେ ଗୋଟେ ସର୍ଟ ଲିଷ୍ଟ ଏମାନେ କରିଛନ୍, ଚାରି ଚାରି ଲୋକ ଅଲ୍ ଓଡ଼ିଶା ଦେଇଛନ୍।
ଆଜ୍ଞା, ଅଲ୍ ଓଡ଼ିଶା।
ଆର୍ ଅଲ୍ ଓଡ଼ିଶାରେ ଚାରି ଚାରିଟାକୁ ଗୋଟେ ଗୋଟେ କ୍ଷେତ୍ରରେ ଚାରି ଚାରି ଲୋକ ଦିଆହେଇଛି। ଆମେ ବରଗଡ଼ ଜିଲ୍ଲା ଆମେ ଗର୍ବିତ ଆଉ ବରପାଲି ଏରିଆରେ ଆମର ଦୁଇ ଲୋକ ଅଛନ୍। ଗୋଟେ ବାନ୍ଧ ଶିଳ୍ପୀ ବରପାଲିର ସୁରେନ୍ଦ୍ର ମେହେର। ଆମେ ସମସ୍ତଙ୍କୁ ଜନସାଧାରଣକେ ଅନୁରୋଧ କରୁଛୁ ଯେ ସୁରେନ୍ଦ୍ର ମେହେର ନ୍ୟାସନାଲ ଆୱାର୍ଡ଼ିଆ, ବହୁତ ବାନ୍ଧ କଳା ଉପରେ, ସମ୍ବଲପୁରୀ ଯେନ୍ ଶାଢ଼ୀ ବୁଣାକାର ଉପରେ ସେ ତାର ମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ସେ ଆୱାର୍ଡ଼ିଆ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସୁରେନ୍ଦ୍ର ମେହେରକେ ବାନ୍ଧ ଉପରେ, କଳା ଆଉ ସଂସ୍କୃତି ଉପରେ ଆପଣମାନେ ଭୋଟ ଦଉନ୍। ଆଉ ଗୋଟେ ଜିନିଷ ଆମର ଲାଗି ଗର୍ବ ଅନୁଭବ କରବାର ଜିନିଷ ହେ ଯେ ବିଜେପୁର ପାଖେ ସମଲେଇ ପଦର ଅଛି, ଯେନ୍ଟାକି ଗୋଟେ ଚାଷୀଟେ ଜଳନ୍ଧର ପଟେଲ, କିଛି ନାଇଁ ହେଲା 10-12 ବରଷ ହେଲାନ, 10 ବରଷ ଭିତରେ ବୋଧେ ହେଲାନ, ମୁଇଁ ଯାହା ଜାଣିଛେ, ଗୋଟେ ବୃଦ୍ଧାଶ୍ରମଟେ କରେଇଛନ୍ ବିଲେଇ ପଦରରେ, ସମଲେଇ ପଦର ଯେନ୍ଟାକି କୁହାହଉଛି। ସମଲେଇ ପଦରର ଆଉ ଗୋଟେ ଇତିହାସ ଅଛି ଯେ ଇନୁ ସ୍ୱାଧୀନତା ସଂଗ୍ରାମୀ ଆଜି ତକ୍ ତାର ମାନେ ଆମେ ତାହାକୁ ସମ୍ମାନିତ, ଆମେ ସଭେ ଜାନିଛୁ, ସମ୍ମାନିତ କରିଛୁ। ସ୍ୱାଧୀନତା ସଂଗ୍ରାମୀ ଜାଗା ଏଇଟା।
ସ୍ୱାଧୀନତା ସଂଗ୍ରାମୀ ଗାଁ ବୋଇଲେ ଚଲବା।
ଗାଁ ବୋଇଲେ ପୁରା 100% ସେଟା ସ୍ୱାଧୀନତା ସଂଗ୍ରାମୀ ଗାଁ ହେ।
ଚଲବା।
ଆର୍ ଆମର ଲାଗି ବହୁତ ଖୁସିର କଥା ହେ ଯେ ଜଳନ୍ଧର ପଟେଲ ଗୋଟେ ଚାଷୀଟେ, ତାଙ୍କର ଖାଲି ଇନକମ୍ ଚାଷରେ ଅଛି। ଆର୍ ସେ ଗୋଟେ
ଯେନ୍ ଜରାଶ୍ରମ ଖୋଲିଛନ୍।
ଯେନ୍ ଜରାଶ୍ରମ ଖୋଲିଛନ୍, ଆଉ ତାକୁ ଓଟିଭିରେ ଯେନ୍ ଅଲ୍ ଓଡ଼ିଶାରୁ ଚାରିଟା ନାଁ ସମାଜ କ୍ଷେତ୍ରରେ ଦିଆଯାଇଛି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଜଳନ୍ଧର ପଟେଲ ଲାଗି ଭୋଟ ଦଉଁ।
ସମାଜ
ଆର୍ ଆମର ଏ ଅଞ୍ଚଳର ଯେନ୍ ସମାଜ ସେବା ଲାଗି ତାଙ୍କର ସମର୍ପିତ ଯେନ୍ ଜୀବନକେ କରିଛନ୍, ଆମେ ଯଦି ତାହାକୁ ଭୋଟ ଦେଇକରି ଏ ଅଞ୍ଚଳରେ ଓଡ଼ିଶା ସିଟିଜନ ଆୱାର୍ଡ ସେ ଯଦି ପାଇଲେ, ଆମର ଲାଗି ବହୁତ ଗର୍ବିତ ଅନୁଭବ କରବାର୍ ଲାଗି ପଡ଼ବା। ଆର୍ ସେଥିରେ ଆଉ ଗୋଟେ ଶିକ୍ଷା ହେବା ଯେ ଭବିଷ୍ୟତରେ ଜରାଶ୍ରମ ମାନେ ଲୋକମାନେ ଖୋଲବାର୍ ଲାଗି ବୋଧେ ନିଜର ଆଡ଼ୁ ମନ ବଲାବେ। ବହୁତ ଧନ୍ୟବାଦ।
ସେଟା ଗୋଟେ ସମାଜକେ ମେସେଜ।
ଆଉ ତଲେ ଗୋଟେ କାଇଣ୍ଡଲି ଲିଙ୍କ ଦିଆ ହେଇଛେ, ତାର ସାଙ୍ଗେ ଗୋଟେ ଲିଙ୍କ ଦିଆ ହେଇଛେ। ସେ ଲିଙ୍କକେ ଯାଇକରି ଆପଣ ସମାଜ କଳା ସଂସ୍କୃତିରେ ସୁରେନ୍ଦ୍ର ମେହେରକୁ ଆଉ ସମାଜ ସେବାରେ ଜଳନ୍ଧର ପଟେଲକେ ଭୋଟ ଦଉନ୍ ବୋଲି ମୁଇଁ ପର୍ସନାଲି ଆପଣମାନଙ୍କୁ ନିବେଦନ କରୁଛେ। ଆପଣମାନେ ଏଥିରେ ସହଯୋଗ କରୁ। ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ।